ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। କେମିତି ଅଛ ତୁମମାନେ ସବୁ? ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଥିବ ଆଉ ନିଜ ପ୍ରିପାରେସନକୁ ବି ପରିଶ୍ରମ କରି ଜୋରସୋର ସେ ଆଗେଇ ଚାଲିଥିବ। ସ୍ୱାଗତ କରୁଛି ତୁମମାନେ ସମସ୍ତଙ୍କୁ ଆଡ୍ଡା 24/7 ଓଡ଼ିଆ ବ୍ୟାଙ୍କ SSC ଆଉ ରେଲୱେ ଚ୍ୟାନେଲକୁ। ଏ ଚ୍ୟାନେଲକୁ ଯଦି ତୁମମାନେ ସବସ୍କ୍ରାଇବ୍ କରିନ, ନିହାତି ଯାଇକି ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ବ୍ୟାଙ୍କ SSC ଆଉ ରେଲୱେ ଏକ୍ଜାମ୍ ରିଲେଟେଡ୍ ସବୁତକ ଏକ୍ଜାମ୍ସର ନୋଟିଫିକେସନ୍ ଆଉ ଥରେ କ୍ଲାସେସ୍ ବି ଆମେ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରୁ। ଆଜିକା ସେସନରେ ଆସ ପିଲାମାନେ ଜାଣିବା ଆମେ RRB NTPC exam ଆଉ ଗ୍ରୁପ୍ ଡି ଏକ୍ଜାମ୍ର ଯେଉଁ RRB ନୋଟିଫିକେସନଟି ବାହାର କରିଛି, କେମିତି ନର୍ମାଲାଇଜେସନ୍ ଆମ ସ୍କୋର କାଉଣ୍ଟ କରିବା, କେମିତି ଆମେ ନିଜର ସ୍କୋର ପରସେଣ୍ଟାଇଲ୍ ସ୍କୋର କେମିତି ଆମେ ଜାଣିପାରିବା। ତ ତା ତରଫରୁ RR ତା ରିଲେଟେଡ୍ RRB ଯେଉଁ ନିଜ ତରଫରୁ ଗୋଟେ ନୋଟିଫିକେସନଟି ଜାରି କରିଛି ଯେ ଏକ୍ଜାକ୍ଟଲି ଆମେ ସ୍କୋର କେମିତି କାଉଣ୍ଟ କରିବା, ପରସେଣ୍ଟାଇଲ୍ ସ୍କୋର। ସମସ୍ତଙ୍କ ମନରେ ଧାରଣା ଏଇଟା ଥାଏ ଯେ ପରସେଣ୍ଟାଇଲ୍ ସ୍କୋର କ'ଣ? ଆମେ ତ ଶୁଣିଛେ ପରସେଣ୍ଟେଜର ସ୍କୋର, ପରସେଣ୍ଟାଇଲ୍ର ସ୍କୋର କ'ଣ, କେମିତି କାଲକୁଲେଟ୍ କରାଯାଏ, RRB ୟାର କ'ଣ ଏକ୍ଜାକ୍ଟଲି ଦେଇଛି ତା ନିଜ ନୋଟିଫିକେସନ୍ ଯେ କିଭଳି ଭାବରେ ଆମେ ପରସେଣ୍ଟାଇଲ୍ ସ୍କୋର କାଲକୁଲେଟ୍ କରିପାରିବା। ତ ସେ ଜିନିଷ ଉପରେ ଆମେ ଆଜି ଚର୍ଚ୍ଚା କରିବାକୁ ଚାହୁଁଛେ। ତ ନିହାତି ସେସନଟି ବହୁତ ଇନଫର୍ମେଟିଭ୍ ରହିବ। ଯାହାକୁ କିଛି ଡାଉଟ୍ସ ଅଛି ପରସେଣ୍ଟାଇଲ୍ ରିଲେଟେଡ୍, କିଭଳି ଭାବେ ଆମେ ପରସେଣ୍ଟାଇଲ୍ ମାନେ କ'ଣ ଏଷ୍ଟାବ୍ଲିଶ କରୁ ପ୍ରତ୍ୟେକ ଏକ୍ଜାମ୍ରେ, ତ ସେସବୁ ଜିନିଷ ଉପରେ ଆଜି ଆମେ ଶିଖିବା। ଦେଖ, ତୁମ ସାମ୍ନାରେ କ୍ଲିୟରଲି ଏଠି ମେନସନ୍ ହେଇକି ଅଛି recruitment of various post in various levels of 7th CPC matrix। ଯାହା ବି ତୁମର RRB ର 7 CPC ର ଯୋଉ ଭେରିୟସ୍ ପୋଷ୍ଟ ଅଛି, ତା ରିଲେଟେଡ୍ ଯାହା ବି ସବୁ ରିକ୍ରୁଟମେଣ୍ଟ ଅଛି, ହେଲା, ଯେମିତି କହିବି ସେଣ୍ଟ୍ରାଲ ଏମ୍ପ୍ଲୟମେଣ୍ଟ ନୋଟିସ୍ CENS ଯୋଉଟାକୁ ଆମେ କହୁ, ତା ରିଲେଟେଡ୍ ଯାହା ବି ସବୁ ତୁମର ଅଛି ଏଠି କ୍ଲିୟରଲି ତୁମେ ମାନେ ଦେଖିପାରୁଥିବ। ପରସେଣ୍ଟାଇଲ୍ ସ୍କୋର୍ସ ଆମେ କେମିତି କାଉଣ୍ଟ କରିବା ଆଉ କେମିତି କ'ଣ କାଉଣ୍ଟ କରିବା, ସବୁ ଡିଟେଲ୍ସ ଲେଖା ହେଇଛି। ଆସ ସେଗୁଡ଼ାକୁ ପ୍ରଥମେ ବୁଝିବା। ଠିକ୍ ଅଛି, ତୁମ ସାମ୍ନାରେ ଏଠି କ୍ଲିୟରଲି ଦେଖାଉଥିବ, ମୁଁ ଟିକେ ଜୁମ୍ କରିଦେଉଛି। ଦେଖ, ଏଠି ପରସେଣ୍ଟାଇଲ୍ ସ୍କୋର୍ସ ଉପରେ କ'ଣ ଲେଖିଛି ଦେଖ। Percentile scores are score based on the relative performance of all those who appeared for the examination। ମାନେ ଯୋଉ ଆମେ ପରସେଣ୍ଟେଜ ଦେଖୁଛେ, ମୁଁ ଗୋଟେ ଜିନିଷ ତୁମକୁ ବୁଝେଇ ଦେବା ପାଇଁ ଚାହୁଁଛି। ତ ସପୋଜ ତୁମେ 100ରୁ 20 ମାର୍କ ଆଣିଲ, ତାହେଲେ ତୁମେ 20 ପରସେଣ୍ଟେଜର ମାର୍କ ସ୍କୋର କଲ। କିନ୍ତୁ percentile is a different concept। ସେସବୁ ଜିନିଷ ଉପରେ ଆମେ ଆଜି ବୁଝିବା। ଠିକ୍ ଅଛି, ସେ ମୋତେ କହିଲା ଯେ percentile scores are based on the relative performance of all those who appeared in the examination। ମାନେ ଯେତିକି ଜଣ ଏକ୍ଜାମିନେସନ୍ ଏକ୍ଜାମକୁ ଦେଇଥିଲେ, ଯେତିକି ଜଣ ସପୋଜ 10,000 ପିଲା ଦେଇଛନ୍ତି ୟା ଫିର୍ 30,000 ପିଲା ଦେଇଛନ୍ତି, ତାଙ୍କର ରିଲେଟିଭ୍ ସ୍କୋରକୁ ଆମେ କାଉଣ୍ଟ କରାଯାଉ। କେମିତି କାଉଣ୍ଟ କରିବା? ପରସେଣ୍ଟାଇଲ୍ ସ୍କୋର ହିସାବରେ ଆମେ କାଉଣ୍ଟ କରିବା। The marks obtained are the transformed into a scale ranging from 100 to 0 for each shift of the examination। ମାନେ ସପୋଜ ଶିଫ୍ଟ 1 ଏକ୍ଜାମ ହେଲା, ଶିଫ୍ଟ 2 ରେ ଏକ୍ଜାମ ହେଲା, ଶିଫ୍ଟ 3 ରେ ଏକ୍ଜାମ ହେଲା। ଏବେ ସେଇ ଶିଫ୍ଟ 1 ରେ ଯିଏ ହାଇଏଷ୍ଟ ରଖିଥିବ ତାର ୟା ଫିର୍ ଯିଏ ଲୋଏଷ୍ଟ ରଖିଥିବ ୟା ଫିର୍ ଯେତେ ବି ଯିଏ ମାର୍କ ରଖୁ, ତାର ଗୋଟେ ଅଲଗା ପରସେଣ୍ଟାଇଲ୍ ଆସିବ। ଶିଫ୍ଟ 2 ରେ ଯିଏ ହାଇଏଷ୍ଟ ରଖିଥିବ, ଲୋ ରଖିଥିବ ୟା ଫିର୍ ମିଡିଲରେ କୌଣସି ବି ମାର୍କ ରଖିଥିବ, ତାର ଗୋଟେ ଅଲଗା ପରସେଣ୍ଟାଇଲ୍ ଆସିବ। ଆଉ ଶିଫ୍ଟ 3 ରେ ସେଇଭଳିଆ ବି ଅଲଗା ପରସେଣ୍ଟାଇଲ୍ ଆସିବ। ସେସବୁ ଜିନିଷ ଉପରେ ବୁଝିବା ପିଲେ। ଠିକ୍ ଅଛି, ଦେଖ, the percentile score indicates the percentage of candidates that have scored equal to or below same as lower row scores, ଠିକ ଅଛି, that particular percentile in that examination। Therefore, the topper highest score, ମାନେ ଯିଏ ଟପର ଥିବ, ଯାହାର highest score ଥିବ of each shift will get the same percentile of 100, which is desirable। ମାନେ ସପୋଜ ଶିଫ୍ଟ 1 ରେ ଦେଖ, ଶିଫ୍ଟ ବହୁତ ସାରା ସିଫ୍ଟର ଏକ୍ଜାମ ହେଉଛି, ଶିଫ୍ଟ 1, ଶିଫ୍ଟ 2, ଶିଫ୍ଟ 3 ଆମେ ଧରିବା। ଶିଫ୍ଟ 1ଟା ବହୁତ ଡିଫିକଲ୍ଟ ଏକ୍ଜାମ ହେଲା, ଠିକ ଅଛି। ତ ଶିଫ୍ଟ 1 ଡିଫିକଲ୍ଟ ପେପର ଥିଲା ଯେହେତୁ, ଯିଏ ଟପର ଥିବ ସେ ଯଦି 70 ମାର୍କ ରଖୁଛି 100ରୁ, ତାହେଲେ ତାକୁ ଆମେ 100 ପରସେଣ୍ଟାଇଲ୍ ଦେବା। ଏବେ ଆସ ଟିକେ ବୁଝିଯିବା ଆକ୍ଚୁଆଲି ପରସେଣ୍ଟାଇଲ୍ର କନସେପ୍ଟଟା କ'ଣ କେମିତି ଯାଉଛି। ଠିକ ଅଛି, ଆମେ ଟିକେ ଆସ ବୁଝିଦେବା ଯେ ଆକ୍ଚୁଆଲି ପରସେଣ୍ଟାଇଲ୍ର କନସେପ୍ଟଟା କେମିତି କ'ଣ ଯାଉଛି। ଠିକ ଅଛି, ଦେଖ, ସପୋଜ ମୁଁ ତୁମ ସାମ୍ନାରେ ଦୁଇଟା ପରସେଣ୍ଟାଇଲ୍, ଦୁଇଟା ସିଫ୍ଟ ନେଲି, ଶିଫ୍ଟ 1 ଆଉ ଶିଫ୍ଟ 2। ଠିକ ଅଛି, ଭଲକି ଶୁଣୁଥିବ, ଶିଫ୍ଟ 1 ଆଉ ଶିଫ୍ଟ 2। ସେ ଯାହା ଲେଖିଲା ଏବେ ଆମେ ସେଇଟାକୁ ଏଲାବୋରେଟ୍ କରିବା। ଶିଫ୍ଟ 1 ଆଉ ଶିଫ୍ଟ 2, ପ୍ରତ୍ୟେକ ସିଫ୍ଟରେ 10 10 ଜଣ ଏକ୍ଜାମ ଦେଇଛନ୍ତି। ପ୍ରତ୍ୟେକ ସିଫ୍ଟରେ 10 ଜଣ ଏକ୍ଜାମ ଦେଇଛନ୍ତି, 10 ଜଣ ଏକ୍ଜାମ ଦେଇଛନ୍ତି। ଟୋଟାଲ କ'ଣ ଏସ୍ପିରାଣ୍ଟସ୍ ଆର୍ 10। ତ ଇଏ ଯିଏ first, second, third, fourth, fifth, sixth, seventh, eighth, ninth ଆଉ 10th। ଦେଖ, ଭଲକି ଶୁଣୁଥିବ, first, second, third, fourth, fifth, sixth, seventh, eighth, ninth ଆଉ 10th। ତ ଏଇ ସିଫ୍ଟଟା ଟିକେ ହାର୍ଡ ଆସିଥିଲା ପିଲାମାନେ। ଠିକ୍ ଅଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଏଇ ସିଫ୍ଟଟା ଟିକେ ହାର୍ଡ ଅଛି ଆଉ ଏଇ ସିଫ୍ଟ ଇଜିରୁ ମଡରେଟ୍ ଅଛି। ଠିକ୍ ଅଛି, ଇଜିରୁ ମଡରେଟ୍ ଅଛି। ସିଫ୍ଟ ୱାଇଜ୍ ତ ଜାଣିଛ ସବୁ ପେପର ଡିଫିକଲ୍ଟି ଲେଭେଲ ଅଲଗା ଆସେ। ତ ଯିଏ ଫର୍ଷ୍ଟ ସ୍କୋର ରଖିଛି, ହାଇଏଷ୍ଟ ସ୍କୋର ରଖିଛି, 1 being the highest score, ଭଲକି ଶୁଣୁଥିବ, 1 being the highest and 10 being the lowest score। ଆଉ ଫୁଲ୍ ମାର୍କ ହେଉଛି, ଯଦି ମୁଁ କହିବି ଫୁଲ୍ ମାର୍କ ପ୍ରତ୍ୟେକ ଏକ୍ଜାମରେ, ଫୁଲ୍ ମାର୍କ ପ୍ରତ୍ୟେକ ଏକ୍ଜାମରେ 100। ଠିକ୍ ଅଛି, ଶୁଣୁଥିବ ଭଲସେ, ଫୁଲ୍ ମାର୍କ ପ୍ରତ୍ୟେକ ଏକ୍ଜାମରେ 100, ସବୁତକ ସିଫ୍ଟରେ 100 100ର ଫୁଲ୍ ମାର୍କ। ହାଇଏଷ୍ଟ ସ୍କୋର ଯିଏ ରଖିଛି, ଏଇ ସିଫ୍ଟ ଟିକେ ହାର୍ଡ ଆସିଥିଲା, ତ ଇଏ 70 ମାର୍କ ରଖିଛି। ତାପରେ ଇଏ 66 ରଖିଛି, ଠିକ୍ ଅଛି ନା? ତାପରେ ଇଏ କେତେ ରଖିଛି? ସପୋଜ 54। ଆଉ ଲୋଏଷ୍ଟ ଯଦି ମୁଁ କହିବି 33 ରଖିଛି, ସପୋଜ ଲୋଏଷ୍ଟ ଯଦି ମୁଁ କହିବି 33 ରଖିଛି। ଠିକ୍ ସିମିଲାରଲି ଶିଫ୍ଟ 2ରେ ଇଜିରୁ ମଡରେଟ୍ ଆସିଛି, ମାନେ ପିଲା ବେଶୀ ଆଟେମ୍ପ୍ଟ କରିଥିବେ, ଯେହେତୁ ଇଜି ତ ସବୁ ପିଲାଙ୍କ ପାଇଁ ଇଜି, ତ ବେଶୀ ଆଟେମ୍ପ୍ଟ କରିଥିବେ। ଯିଏ ହାଇଏଷ୍ଟ ସ୍କୋର ରଖିଛି ସେ ଧର ସପୋଜ 88 ରଖିଛି। ଏଠି ଦେଖ, 70ରେ ସିଏ ହାଇଏଷ୍ଟ ସ୍କୋର ରଖୁଛି, କାହିଁକିନା ଏଠି ସିଫ୍ଟ ହାର୍ଡ ଥିଲା।
ଏଠି ସିଫ୍ଟ ଇଜିରୁ ମଡରେଟ୍ ଅଛି, ତ ସେ 88 ରଖିଲା। ତ ଏଠି ସେକେଣ୍ଡ ପୋଜିସନ୍ ଯିଏ ଅଛି ସେ 80 ରଖିଛି, ଥର୍ଡ ପୋଜିସନ୍ ଯିଏ ଅଛି ସେ 75 ରଖିଛି, ଆଉ ସେ ସବୁଠୁ ଯିଏ ଲାଷ୍ଟ ରଖିଛି ସେ ସପୋଜ ମୁଁ ଯଦି କହିବି କେତେ ରଖିଛି? 34 ରଖିଛି ସବୁଠୁ ଯିଏ ଲାଷ୍ଟରେ। ତ ଏବେ ଯଦି 100 ମାର୍କର ଦେଖ, ପରସେଣ୍ଟେଜ ମୁଁ ତୁମକୁ ବୁଝେଇ ଦେଉଛି। ପରସେଣ୍ଟେଜ ବୋଲିକି ଶୁଣ, ପରସେଣ୍ଟେଜ ଆଉ ପରସେଣ୍ଟାଇଲ ଭିତରେ ତଫାତଟା କ'ଣ? ପରସେଣ୍ଟେଜଟା ଆମେ ତ ସମସ୍ତେ ଜାଣିଛୁ। ଯଦି 100 ମାର୍କର ଏକ୍ଜାମିନେସନ୍ ହେଉଛି ଆଉ ଇଏ ରଖିଛି 88, ତା ମାନେ ଏକ ନମ୍ବର ଯିଏ ଦ ହାଇଏଷ୍ଟ ପର୍ସନ ଯିଏ ମାର୍କ କ୍ୟାରି କରିଛି ସିଏ 88% ରଖିଛି। କିନ୍ତୁ ପରସେଣ୍ଟାଇଲ କ'ଣ? ପରସେଣ୍ଟାଇଲ ହେଉଛି ରିଲେଟିଭ୍ ମାର୍କ, ଯେତିକି ଜଣ ପିଲାମାନେ ଏକ୍ଜାମିନେସନ୍ ଦେଇଛନ୍ତି। ତ ଏଇ ସିଫ୍ଟରେ, ସିଫ୍ଟ ୱାନ୍ରେ ଟୋଟାଲ 10 ଜଣ ଏକ୍ଜାମିନେସନ୍ ଦେଇଛନ୍ତି। ତ ଏକ ନମ୍ବର ପର୍ସନ ଯେଉଁ ମାର୍କ ରଖିଛି 70, ତ ତାର 100 ପରସେଣ୍ଟାଇଲ ହେବ। କାହିଁକି? କାହିଁକି ନା ଇଏ ବାକି 9 ଜଣଙ୍କଠୁ ଉପରେ ଅଛି। ମାନେ ବୁଝିପାରିଲ ଏବେ, ଯେତିକି ଜଣ ଏକ୍ଜାମିନେସନ୍ ଦେଉଛନ୍ତି, ଯିଏ ହାଇଏଷ୍ଟ ମାର୍କ ରଖିଛି ସେ କେତେ ଜଣଙ୍କଠୁ ଅଧିକା ରଖିଛି, ସେଇଟାକୁ ଆମେ ପରସେଣ୍ଟାଇଲ କହିପାରିବା। ମାନେ ଦେଖ, ପରସେଣ୍ଟାଇଲ ତ ମୁଁ ଦେଖେଇବି ଏବେ ତୁମକୁ, ମାନେ ଯାହା ବି କାଲକୁଲେସନ୍ ସେ ଦେଇଛି ମୁଁ ସବୁକୁ ଦେଖେଇଦେବି। ଆଗେ ତ ଦେଖେଇ ଦେଉଛି। ଦେଖ, କାଲକୁଲେସନଟା ଆକ୍ଚୁଆଲି କ'ଣ ଦେଇଛି। ଦେଖ, ପରସେଣ୍ଟାଇଲ ସ୍କୋର will be, ଦେଖ ଏଠି ଲେଖା ହେଇଛି, the percentile score will be normalized score for the examination instead of the raw mark of the candidate. ମାନେ raw mark କୁ ଆମେ percentile score ହିସାବରେ ନେଇପାରିବା ନାହିଁ, raw mark ରୁ ଆମେ percentile score ଟାକୁ determine କରିପାରିବା and shall be used the କ'ଣ participation of the merit list। ଠିକ ଅଛି, preparation of the merit list. The percentile score of the candidate of a particular shift will be calculated as below. ଦେଖ, ଏଇ ଜାଗାରେ ତୁମମାନଙ୍କୁ ଗୋଟେ ଫର୍ମୁଲା ଦିଆଯାଇଛି ପିଲାମାନେ। ଦେଖ, percentile score କୁ ସେ ବାହାର କରିବ the number of candidate appeared in the shift with raw score, ମାନେ ଯେତିକି ଜଣ କ୍ୟାଣ୍ଡିଡେଟ୍ ଦେଖେଇଲେ, ମୁଁ ଏବେ 10ଟା କ୍ୟାଣ୍ଡିଡେଟ୍ ଦେଖିଲି, ଆସିବି ଧୀରେ ଧୀରେ ଆମେ ଶିଖିବା। 10 ଜଣ, ସପୋଜ 10 ଜଣ କ୍ୟାଣ୍ଡିଡେଟ୍ ଆମେ ଆପେୟାର କରିଛନ୍ତି, ତାଙ୍କ ରୋ ସ୍କୋର ସମସ୍ତଙ୍କର କେତିକି କେତିକି ସ୍କୋର ଏକ୍ଜାମିନେସନ ଦେଇଛନ୍ତି ସେଟା divided by the total number of candidates who appeared in the shift। ମାନେ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ତାଙ୍କ ରୋ ସ୍କୋରଟା ଯେତିକି ଜଣ ଆପ୍ଲାଏ କରିଛନ୍ତି divided by total candidates who appeared in the shift into 100, into 100। ତ ତା ମାନେ କ'ଣ? ଦେଖ, number of candidates appear in the shift raw score equal to or less than the candidate। ତା ମାନେ ମୁଁ ଏଠି ଆସୁ ବୁଝାଉଛି। ସପୋଜ ଇଏ ଯୋଉ 70 ମାର୍କ ରଖିଛି, ଇଏ ସିଫ୍ଟ ୱାନ୍ରେ ସବୁଠୁ ହାଇଏଷ୍ଟ ରଖିଛି, ସିଫ୍ଟ ୱାନ୍ରେ ସବୁଠୁ ହାଇଏଷ୍ଟ ରଖିଛି। ତ ଇଏ କେତିକି ଜଣଙ୍କଠୁ ଅଧିକା ରଖିଛି? ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଟୋଟାଲ କେତେ ଡିଭାଇଡେଡ୍ ବାଇ 10, ଇଣ୍ଟୁର ଆମେ 10 କରିବା, ଏଟା ତ ଆମେ ସମସ୍ତେ ଜାଣିଛୁ। କେତେ ଜଣଙ୍କଠୁ ସେ ଅଧିକା ରଖିଛି ସାର୍? 9 ଜଣଙ୍କଠୁ ଅଧିକା ସିଏ ରଖିଛି, ବାକି 9 ଜଣଙ୍କଠୁ ସିଏ ଅଧିକା ରଖିଛି। କିନ୍ତୁ ଯଦି ମୁଁ କହିବି, ଦେଖ, ଇଏ ତ ନିଜେ 10 ନମ୍ବର ପର୍ସନ ନା, ଇଏ ତ ସେଇ ନିଜେ 10 ନମ୍ବର ପର୍ସନ, ତ ତା ମାନେ ସେଇ ପାଇଁ ଏଠି 10 ରଖାଯିବ, ଯୋଉଟାକି କଟିକି ମୁଁ ଯଦି କହିବି କେତେ ଆସିବ? 10, ୟାର ଆସିବ କେତେ? 100 ପରସେଣ୍ଟାଇଲ। ପରସେଣ୍ଟାଇଲ ପିଲାମାନେ, ଏଟା ପରସେଣ୍ଟେଜ ନୁହେଁ। ତ ଯଦି ମୁଁ ଦେଖ ସେକେଣ୍ଡ ପୋଜିସନ ଯଦି ମୁଁ କହିବି, ଯିଏ ସେକେଣ୍ଡରେ ରହିଛି, ଠିକ ଅଛି, ବୋଲିକି ଶୁଣ, ଯିଏ ସେକେଣ୍ଡରେ ରହିଛି ତାକୁ କେମିତି କରିବା? ଏବେ ଜଣଙ୍କର ପରସେଣ୍ଟାଇଲ ତ ଆମେ ବାହାର କରିପାରିଲେ। ଏବେ ସେକେଣ୍ଡରେ ଯିଏ ରହିଲେ, ବାକି କେତେ ଜଣ ରହିଲେ? 9 ଜଣ। ତ 10 ଜଣ ପିଲା ପରୀକ୍ଷା ଦେଇଛନ୍ତି, ଇଣ୍ଟୁର 100, ବାକି ଇଏ 9 ଜଣ ରହିଲେ ବାକି, ତ ଇଣ୍ଟୁ 9। ତ ଏଇ ଯୋଉ ସେକେଣ୍ଡ ପୋଜିସନରେ ଯିଏ ରହିଲା ତାର ପରସେଣ୍ଟାଇଲ କେତେ ଆସିବ? ତାର ପରସେଣ୍ଟାଇଲ କେତେ ଆସିବ ଯଦି ମୁଁ କହିବି? 90 ପରସେଣ୍ଟାଇଲ ଆସିବ। ଦେଖ, ଏଠି 66ରେ 90 ପରସେଣ୍ଟାଇଲ ରଖୁଛି, ଇଏ 70ରେ ରଖୁଛି, ଇଏ 100 ପରସେଣ୍ଟାଇଲ। ବୁଝିପାରିଲେ? ଯୋଉ ସ୍କୋର ଆମକୁ ଯୋଉ ଫର୍ମୁଲାଟେ ଦିଆହେଇଛି ସେଇ ଫର୍ମୁଲା ମାଧ୍ୟମରେ ଆମେ ବାହାର କରୁଛେ। ଦେଖ, ଏଠି କେମିତି ପରସେଣ୍ଟାଇଲ ବାହାରିବ? ତ ଏଇ ସିଫ୍ଟରେ ଯେ 54 ମାର୍କ ରଖିଛି, ଟୋଟାଲ ଡିଭାଇଡେଡ୍ ବାଇ 10 ଜଣ ପର୍ସନ, 10 ଜଣ କ୍ୟାଣ୍ଡିଡେଟ୍ସ ଇଣ୍ଟୁ 100, ବାକି ରହିଲେ କେତିକି ଜଣ? 2 ଜଣଙ୍କର ବାହାରି ସାରିଛି, ଆଉ ରହିଲେ ଇଏ 8, ତ 8। ବୁଝିପାରିଲ? ୟାର ପରସେଣ୍ଟାଇଲ କେତେ ଆସିବ? 80 ପରସେଣ୍ଟାଇଲ। କ୍ଲିୟର ସମସ୍ତଙ୍କୁ? ତ ଏଠି ଯେ 54 ପରସେଣ୍ଟ, ଏଠି ଯେ 54 ର ସ୍କୋର ରଖିଛି ତାର 80 ପରସେଣ୍ଟାଇଲ ପିଲାମାନେ, ଠିକ ଅଛି? ଏ ସବୁ ଟାଇଲ LI, ଠିକ ଅଛି, 80 ପରସେଣ୍ଟାଇଲ। ଠିକ ସେଇଭଳି ୟାର ଯଦି ମୁଁ କହିବି ସବୁଠୁ ଟପ୍ ସ୍କୋର ଏଠି ଲେଖା ହେଇଥିଲା ନା ପିଲାମାନେ, ଦେଖ ଏଠି କ୍ଲିୟରଲି ମୁଁ ଦେଖେଇ ଦଉଛି, ଯିଏ ସବୁଠୁ ଟପ୍ ସ୍କୋର ରଖିଛି ତାର 100 ପରସେଣ୍ଟାଇଲ ଏଠି ଲେଖା ହେଇଛି। ଦେଖ, the marks obtained in the highest and lowest score also converted into percentile। ତାପରେ ଏଠି କ'ଣ ଲେଖା ହେଇଛି ଦେଖ, କୋଉଠି ଲେଖା ହେଇଛି ଦେଖ। Therefore, the topper highest score of each shift will get the same percentile of 100, which is desirable। ମାନେ ସମସ୍ତେ 100 percentile ରଖିପାରନ୍ତିନି, ଠିକ ଅଛି? ତ ସେଇ ହିସାବରେ desirable ସେଠି ଲେଖା ହେଇଛି। ତ ଆସ ଯଦି ଏଠି ମୁଁ ବୁଝିବି, ଏଠି 88 ମାର୍କ ରଖିଛି ସେ, ତ 10 divided by number of person who are appeared in the examination into 100, ତ ୟାର percentile କେତେ ଆସିବ ପିଲାମାନେ? 100 percentile। Similarly ଏଇଠି 80 ଯିଏ ରଖିଛି ୟାର 9 divided by 10 into 100 ଆସିବ, ତ ୟାର କେତେ percentile ଆସିଯିବ? 90 percentile। Clear? ୟାର କେତେ ଆସିଯିବ? 80 percentile। Clear ସମସ୍ତଙ୍କୁ? 80 percentile। ତ ଡିଫରେନ୍ସ ଏଠି କ'ଣ? ଏଠି ପରସେଣ୍ଟାଇଲ ଡିଫରେନ୍ସ କ'ଣ ହେଉଛି ଦେଖ, ଏଠି ଏ 75 ସ୍କୋର ରଖିକି 80 ପରସେଣ୍ଟାଇଲ ରଖିଲା, ଏଠି ଏ 54 ମାର୍କ ରଖିକି 80 ପରସେଣ୍ଟାଇଲ ରଖିଲା।
ତ ବୁଝିପାରୁଛ, ଏଇଥିପାଇଁ ପରସେଣ୍ଟାଇଲ୍ କାଉଣ୍ଟ କରାଯାଏ। ଏବେ ଯଦି ତୁମକୁ ଆରଆରବି କହିଲା, ଆରଆରବି ଏନଟିପିସି ଏକ୍ଜାମ ଏବେ କହିଲା ଯେ ଯେଉଁମାନେ 80%, ଯେଉଁମାନେ 70 ପରସେଣ୍ଟାଇଲ୍ରୁ ଅଧିକା ରଖିଛ, ଯେଉଁମାନେ 70 ପରସେଣ୍ଟାଇଲ୍ରୁ ଅଧିକା ରଖିଛ, ସେଇମାନେ ସିଲେକ୍ଟେଡ୍। ତ ଏଠି ଯେ ଫୋର୍, ସପୋଜ ଯେ 4 ନମ୍ବର ପର୍ସନ ଥିବ, ସେ ନିହାତି 70 ପରସେଣ୍ଟାଇଲ୍ରୁ ଅଧିକା ରଖିଥିବ, 70 ପରସେଣ୍ଟାଇଲ୍ ଅର୍ 70 ପରସେଣ୍ଟାଇଲ୍ରୁ ଏବଭ। ମାନେ 70 ପରସେଣ୍ଟାଇଲ୍ ସପୋଜ ଆରଆରବି କହିଲା ଏବେ 70 ପରସେଣ୍ଟାଇଲ୍ ଯେଉଁମାନେ ରଖିଛ ୟା ଫିର୍ ତାଠୁ ଅଧିକା ଯେଉଁମାନେ ରଖିଛ, ସେମାନେ ମାନେ କନଭର୍ଟ କରିଦେଇଛ ସିବିଟି 1 ଏକ୍ଜାମିନେସନ୍। ତ 70 ପରସେଣ୍ଟାଇଲ୍ ଇଏ 4 ନମ୍ବର ପର୍ସନଟା ନିହାତି ରଖିଛି। ଆଉ ସପୋଜ ଇଏ 60 ମାର୍କ ରଖିଛି, 60 ମାର୍କରୁ 70 ପରସେଣ୍ଟାଇଲ୍ ରଖିଲା। ସିମିଲାରଲି ଏଠି ଯଦି ଇଏ 4 ନମ୍ବର ପର୍ସନ ସପୋଜ ଇଏ ରଖିଛି, ଯଦି ମୁଁ କହିବି 44% 44 ମାର୍କ ରଖିଛି, ତ ୟାର ବି 70 ପରସେଣ୍ଟାଇଲ୍ ହେଇଗଲା। ତ ସେଇ ପାଇଁ ପରସେଣ୍ଟାଇଲ୍ କାଉଣ୍ଟ କରାଯାଏ। ଏଠି ଦେଖ, ଇଏ 60 ମାର୍କ ରଖିକି, ଗୋଟେ ଏକ୍ଜାମ୍ପଲ୍ ନେଉଛି, ଏଠି 60 ମାର୍କ ରଖିକି, ହଁ, ଏଠି 60 ମାର୍କ ରଖିକି 70 ପରସେଣ୍ଟାଇଲ୍ ରଖିଛି ଆଉ ଯେଉଁଟାକି ସିଲେକ୍ଟ ହେଇଯାଉଛି। ଏଠି ଇଏ 44% 44 ମାର୍କ ରଖିକି ସିଏ 70 ପରସେଣ୍ଟାଇଲ୍ ରଖୁଛି, ଯେଉଁଟାକି ସିଲେକ୍ଟ ହେଉଛି। ତ ଏଇ ପାଇଁ ଆମେ ପରସେଣ୍ଟାଇଲ୍ କାଉଣ୍ଟ କରୁ, କାହିଁକିନା ସିଫ୍ଟ ୱାଇଜ୍ କ୍ୱେଶ୍ଚନ୍ ଡିଫିକଲ୍ଟ ଆସେ, ଇଜିରୁ ମଡରେଟ୍ ଆସେ। ତ ସିଫ୍ଟ ୱାଇଜ୍ ଭେରି କରେ difficulty of level of question, ଆଉ ବହୁତ ସାରା ଆପ୍ଲିକାଣ୍ଟସ୍ ଥାନ୍ତି, ସେଇ ପାଇଁ ଆମେ ପରସେଣ୍ଟାଇଲ୍କୁ ଆମେ କାଉଣ୍ଟ କରୁ। I think ତୁମେ ବୁଝିପାରିଥିବ ପରସେଣ୍ଟାଇଲ୍ ଏକ୍ଜାକ୍ଟଲି କାଉଣ୍ଟ କିଭଳି ଭାବରେ ହେଉଛି। ଠିକ୍ ଅଛି, ତାପରେ ଆଗକୁ ଯିବା। ଦେଖ, ଆଉ କିଛି ଇନଫର୍ମେସନ୍ ଆମେ ଟିକେ ଗେଦର କରିବା। ମତେ ଏଠି ଦେଲା percentile score of raw score of all the candidates of all shift will be merged and shall be called as RRB scores। ମାନେ ସେ କହିଲା ଯେ ଯେତିକି ତକ ଆରଆରବି ର ଯାହା ବି ସିଫ୍ଟ ୱାଇଜ ଏକ୍ଜାମିନେସନ ହେଇଛି, ସବୁ ସିଫ୍ଟର ପରସେଣ୍ଟାଇଲ ସ୍କୋରକୁ ମର୍ଜ କରାଯାଇକି ଗୋଟେ ସ୍କୋର ଡିଟରମାଇନ୍ କରାଯିବ, ଯୋଉଟାକି ଆମେ କହିପାରିବା, ଆମେ କ'ଣ କହିପାରିବା? ଆରଆରବି ସ୍କୋର କହିପାରିବା, ଆରଆରବି ସ୍କୋର ଆମେ କହିପାରିବା। ଠିକ ଅଛି, ତାପରେ ଯଦି ମୁଁ କହିବି, ଦେଖ, ଏଠି ଲେଖା ହେଇଛି ଯୋଉଟାକି ଲେଭେଲ 1 ଏକ୍ଜାମିନେସନ ରହିବ। ଦେଖ, for level 1 examination, which will then be used to compilation of results and further processing the deciding the merit allocation, ଯୋଉଟା କି ତାକୁ ୟୁଜ କରାଯିବ, ଆରଆରବି ସ୍କୋରକୁ ୟୁଜ କରାଯିବ ମେରିଟ୍ ସ୍କୋର ବାହାର କରିବା ପାଇଁ। 6 ନମ୍ବର ପଏଣ୍ଟରେ କ'ଣ ଲେଖା ହେଇଛି ଦେଖ, the percentile score will be calculated up to 5 decimal places to avoid the bouncing କ'ଣ bunching effect and reduce ties। ବୁଝଉଛି ଏବେ ସେ ମୋତେ କହିଲା ଯାହା ବି ପରସେଣ୍ଟାଇଲ ସ୍କୋର କରାଯିବ, ଯାହା ବି ବାହାରିଲା, ସେଟାକୁ 5 ଡେସିମାଲ ପଏଣ୍ଟସ୍ ପର୍ଯ୍ୟନ୍ତ କରାଯିବ। ସପୋଜ ଜଣଙ୍କର 60.23456 ଏଭଳି ଆସିଲା, ଡେସିମାଲ ପରେ ପାଞ୍ଚଟା ନମ୍ବରକୁ ଆମେ ନେଇପାରିବା, 5 ଡେସିମାଲ ପଏଣ୍ଟସ୍ ଆମେ ନେଇପାରିବା। ଏବେ ତାପରେ କ'ଣ ଦିଆଯାଇଛି ଦେଖ, ଏଠି ଭଲକି ଦେଖୁଥିବ। 7 ନମ୍ବର ପଏଣ୍ଟରେ ଲେଖାଯାଇଛି in case of more candidates। ଏଟା ଦେଖ, ପରସେଣ୍ଟାଇଲ କଥା କୁହାଯାଉଛି। ଏଟା କ'ଣ? ଏଟା ହେଲା ପରସେଣ୍ଟାଇଲ। ପିଲାମାନେ, ମୁଁ ଲେଖିଦେଉଛି, ଜମା ବି କନଫ୍ୟୁଜ ହେବାର ନାହିଁ। ଏଟା ହେଲା ପରସେଣ୍ଟାଇଲ ପିଲାମାନେ, ଠିକ ଅଛି। 60.23456, 5 ଡେସିମାଲ ପର୍ଯ୍ୟନ୍ତ ପରସେଣ୍ଟାଇଲଟାକୁ ଲେଖାଯାଇ ପାରିବ। ତାପରେ କ'ଣ ଲେଖାଯାଇଛି ଦେଖ, in case of two or more candidate securing same percentile score, ଯଦି ଯେକୌଣସି ଦୁଇ ଜଣଙ୍କର ସେମ୍ ପରସେଣ୍ଟାଇଲ ହେଉଛି, ସପୋଜ ରାମ 54 ମାର୍କ ରଖିକି ଏତିକି ପରସେଣ୍ଟାଇଲ ରଖିଲା ଆଉ ଶ୍ୟାମ 67 ମାର୍କ ରଖିକି ଏତିକି ପରସେଣ୍ଟାଇଲ ରଖିଲା। ବୁଝିପାରିଲ? ପରସେଣ୍ଟାଇଲ କାଲକୁଲେସନ ଆଉ ଟିକେ ଆଗରୁ ବୁଝେଇଲି। ତ ଯଦି ଦୁଇ ଜଣଙ୍କର ସମାନ ପରସେଣ୍ଟାଇଲ ହେଇଯାଉଛି, ତାହେଲେ କ'ଣ କରାଯିବ? ଦେଖ, ସେ ଲେଖିଛି the merit position shall be determined by the age criteria। ଯଦି ଦୁଇ ଜଣଙ୍କର ପରସେଣ୍ଟାଇଲ ସମାନ ରହୁଛି, ତାହେଲେ ମେରିଟଟାକୁ କାହାକୁ କୋଉ କ୍ରାଇଟେରିଆ ବେସିସରେ କରାଯିବ? Age criteria. That means older person shall be placed at higher merit and in case of older person ମାନେ କ'ଣ ହାୟର ମେରିଟ୍ରେ ରଖାଯିବ। ସପୋଜ ଶ୍ୟାମ ଆଉ ରାମ ଦୁଇ ଜଣଙ୍କର ସମାନ ପରସେଣ୍ଟାଇଲ ସ୍କୋର ଆସିଲା, ତାହେଲେ ଯଦି ରାମ ଶ୍ୟାମଠୁ ଅଧିକା ଥିବ, ମାନେ ତାର ବୟସରେ ଯଦି ଅଧିକା ଥିବ, ବୟସରେ ବଡ଼ ଥିବ, ତାହେଲେ ରାମକୁ ବେଟର ପ୍ରିଫରେନ୍ସ ଦିଆଯିବ, ତାକୁ ବେଟର ମେରିଟ୍ ଏଲୋକେସନ କରାଯିବ। ତାପରେ ଲେଖିଛି ଯଦି ସେମ୍ ଏଜ୍ ରହିଗଲା, that means percentile B same ହେଲା ଆଉ ଯଦି ଏଜ୍ ବି ସେମ୍ ହେଲା, ତାହେଲେ କୋଉ ବେସିସ୍ରେ ଆମେ ତାକୁ ମେରିଟ୍ ଦେବା? Then in alphabetical order A to Z। ମାନେ ରାମ ଆଉ ଶ୍ୟାମ ଭିତରେ ଦୁଇ ଜଣ ସମାନ ପରସେଣ୍ଟାଇଲ ରଖିଲେ, ଦୁଇ ଜଣଙ୍କର ଏଜ୍ ବି ଯଦି ସମାନ ହେଇଗଲା, ତାହେଲେ ରାମ ଆଉ ଶ୍ୟାମର ନାଁରେ କୋଉ ଲେଟର ଆଲଫାବେଟିକାଲି ପ୍ରଥମେ ଆସୁଛି, ତାକୁ ଜଜ୍ କରାଯିବ। ଠିକ ଅଛି, ତ ପ୍ରଥମେ ରାମକୁ ପ୍ରିଫରେନ୍ସ ଦିଆଯିବ, କାହିଁକିନା ଆଲଫାବେଟିକାଲ ଅର୍ଡରରେ ରାମର ଆରଟା ମାନେ ଫର୍ଷ୍ଟ ଆସୁଛି, ତାପରେ ଏସ୍ଟା ଆସୁଛି। ତ ସେଇଭଳିଆ ଆମେ ପରସେଣ୍ଟାଇଲ ସ୍କୋର ମେରିଟ୍ ବେସିସ୍ରେ ଆମେ ଏଇଟା ଜାଣିଲେ। ଠିକ ଅଛି, ତାପରେ ଯଦି ମୁଁ କହିବି, ଦେଖ ଏଠି କ'ଣ ଲେଖା ହେଇଛି। ମନେ ରଖ, 8 ନମ୍ବର ପଏଣ୍ଟଟା ହେଉଛି ସବୁଠୁ କ୍ରୁସିଆଲ ପଏଣ୍ଟ। ପରସେଣ୍ଟାଇଲ ସ୍କୋର ଯେ ବାହାର କରାଯିବ, କେତେବେଳେ ବାହାର କରାଯିବ, ଏଠି କ୍ଲିୟରଲି ମେନସନ୍ ଅଛି। In order to finalize the merit based percentile score as mentioned above, it is necessary to include only those candidates in the merit list who have secured minimum percentage of mark for eligibility of various categories। ମାନେ କୋଉମାନଙ୍କର ପରସେଣ୍ଟାଇଲ ସ୍କୋର ବାହାର କରାଯିବ? ଯେଉଁମାନେ ଆରଆରବି ଏନଟିପିସି ଏକ୍ଜାମ ଯେଉଁମାନେ କଣ୍ଡକ୍ଟ କରୁଛନ୍ତି, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ, ତାଙ୍କ ଦ୍ୱାରା ଜାରି କରାଯାଇଥିବା ମିନିମମ୍ ପରସେଣ୍ଟେଜ ଯେତିକି ଜଣ କ୍ଲିୟର କରିବେ, ତାଙ୍କର ହିଁ ପରସେଣ୍ଟାଇଲ୍ ସ୍କୋର ବାହାର କରାଯିବ। ଦେଖ, ଏଠି ଲେଖା ହେଇଛି କେଉଁ କେଉଁ କାଟାଗୋରୀ ପାଇଁ କେତେ କେତେ ପରସେଣ୍ଟେଜ ରହିବାର ଅଛି। ୟୁଟି ମାନଙ୍କ ପାଇଁ 40%, EWS ମାନଙ୍କ ପାଇଁ 40%, OBC non କ୍ରିମିଲେୟରଙ୍କ ପାଇଁ 30%, SC ପାଇଁ 30%, ST ପାଇଁ 25%। ମାନେ ଏକ୍ଜାମରେ ତୁମେ ଯଦି 40 ପରସେଣ୍ଟେଜ ମାର୍କ ସ୍କୋର କରୁଛ ଅର୍ ଏବଭ୍ ସ୍କୋର କରୁଛ, ତାହେଲେ ହିଁ ଯାଇକି ତୁମକୁ ତାର ପରସେଣ୍ଟାଇଲ୍ ସ୍କୋର ବାହାର କରାଯିବ। ଯଦି ତୁମମାନେ ଏକ୍ଜାମରେ 100 ମାର୍କରୁ ତୁମେ ଯଦି 30 ରଖୁଛ, ତାହେଲେ ତୁମକୁ ପରସେଣ୍ଟେଜ, ତୁମର ପରସେଣ୍ଟେଜ ହିଁ କ୍ରାଇଟେରିଆ ଫିଲ୍ଅପ୍ କଲାନି, ତାମାନେ ତୁମ ପରସେଣ୍ଟାଇଲ୍ ହିଁ ଆସିବନି, ତାକୁ ତୁମେ ଡିସ୍କ୍ୱାଲିଫାଇ ହେଇଯିବ। କ୍ଲିୟର ଅଛି? ତାପରେ ଦେଖ, ଏଠି କ'ଣ ଲେଖା ହେଇଛି। ଦେଖ, ଏବେ ତ ଆମେ ଜାଣିନେଲେ କ'ଣ ପରସେଣ୍ଟାଇଲ୍ ବିଷୟରେ ଆମେ ଜାଣିନେଲେ। ଏବେ ଦେଖ, ଆସ ନର୍ମାଲାଇଜେସନ ମାର୍କ। ନର୍ମାଲାଇଜେସନ ମାର୍କ ଭଲକି ଶୁଣୁଥିବ। For this normalization of mark, ଏବେ ପରସେଣ୍ଟାଇଲ୍ ସମସ୍ତଙ୍କୁ ଆସିଗଲା, ଏବେ ନର୍ମାଲାଇଜ କରାଯିବ। ଏବେ ନର୍ମାଲାଇଜ କରିବା ପାଇଁ RRB ତାର ନିଜର ସମ୍ପୂର୍ଣ୍ଣ ଗୋଟେ ସ୍ୱତନ୍ତ୍ର ଗୋଟେ ଫର୍ମୁଲା ବାହାର କରିଛି, ଯୋଉଟାକି ଆମକୁ ଆଗକୁ ଦେଖିବା। ଫର୍ this normalisation mark, ଠିକ ଅଛି, of each candidate will also calculated as detailed below, which is on the basis of deciding who are candidates that have scored minimum percentage of mark as per the qualifying criteria given in the CL। ମାନେ minimum percentage of mark ଗୋଟେ ଅଛି, ସେଟା କେଇଟା ଏଠି ଲେଖା ହେଇଛି। ଦେଖ, ସିଲେକ୍ସନ ଅଫ ବେସ୍ ସିଫ୍ଟ, ମାନେ ଯୋଉ ଚାରିଟା, ତିନିଟା ଚାରିଟା ଯାହା ବି ତୁମର ସିଫ୍ଟ ରହୁଛି, ସିଫ୍ଟ ଭିତରୁ ତା ଭିତରେ ମିନ୍ କଢ଼ାଯିବ, ତାକୁ ଗୋଟେ ବେସ୍ ସିଫ୍ଟ ବଛାଯିବ। ଏଠି କ୍ଲିୟରଲି ଲେଖା ହେଇଛି। ଦେଖ, ଏଠି ଲେଖା ହେଇଛି, ଦେଖ ଲେଖା, base shift is shift having highest mean। ମାନେ ଯାହା ବି ତୁମର ସିଫ୍ଟ ୱାଇଜ ଏକ୍ଜାମ ହେଉଛି, ଯୋଉ ସିଫ୍ଟର ହାଇଏଷ୍ଟ ମିନ୍ ଥିବ, ତାକୁ ଆମେ ବେସ୍ ସିଫ୍ଟ ନେବା। ଯେକୌଣସି ଗୋଟେ ସିଫ୍ଟକୁ ତ ବେସ୍କୁ ନେଇକି ଆମକୁ କାଲକୁଲେଟ୍ କରିବାକୁ ହେବ ନା ପରସେଣ୍ଟାଇଲ୍, ତାହେଲେ ତୁମକୁ ଗୋଟେ ବେସ୍ ସିଫ୍ଟ ନେବାକୁ ପଡ଼ିବ, ଯୋଉଟାକି ସେ ନେବ କହିଛି। Base shift is shift having highest mean average among all the shift of CBT with a condition that present candidate count to be 70% or more than the average of the all shift. That means ତୁମର ଗୋଟେ ବେସ୍ ସିଫ୍ଟ କରାଯିବ ଆଉ କ୍ୟାଣ୍ଡିଡେଟ୍ ତାକୁ ତା ଭିତରେ ଦେଖାଯିବ ଯେଉଁମାନେ 70% ଅର୍ ମୋର୍ ରଖିଛନ୍ତି। ଠିକ ଅଛି? ତାପରେ ଦେଖ, in case of highest mean of two shift are same, ମାନେ ଯଦି ଦୁଇଟା ସିଫ୍ଟର ହାଇଏଷ୍ଟ ମିନ୍ ସେମ୍ ରହିଯାଉଛି, ସପୋଜ ତିନିଟା ଚାରିଟା ଏକ୍ଜାମିନେସନ ହେଲା, ସିଫ୍ଟରେ ଏକ୍ଜାମିନେସନ ହେଲା, ଯାହାର ହାଇଏଷ୍ଟ ମିନ୍ ରହିଲା ତାକୁ ଆମେ ବେସ୍ ସିଫ୍ଟ ନେଇପାରିବା। ୟା ଫିର୍ ଯଦି ଦୁଇଟା ସିଫ୍ଟର ବେସ୍ ମାନେ ତାଙ୍କର ହାଇଏଷ୍ଟ ମିନ୍ ସମାନ ଆସିଯାଉଛି, ତାହେଲେ ସେ କେସ୍ରେ ଆମେ କ'ଣ କରିବା? ଦେଖ, ଏଠି ଲେଖା ହେଇଛି ହେଭିଂ କ'ଣ ହାଇଏଷ୍ଟ ଇଣ୍ଡିଭିଜୁଆଲ ମାର୍କ। ହଁ, ହାଇଏଷ୍ଟ ମିନ୍ ଯଦି ତାଙ୍କର ସେମ୍ ହେଉଛି, ତାହେଲେ ଯୋଉ ସିଫ୍ଟର ଯୋଉ ପର୍ସନ ହାଇଏଷ୍ଟ ଇଣ୍ଡିଭିଜୁଆଲ ମାର୍କ ରଖିଛି, ହାଇଏଷ୍ଟ ମାର୍କ, ସପୋଜ ଦୁଇଟା ସିଫ୍ଟ ୱାନ୍ ଆଉ ସିଫ୍ଟ ଟୁରେ ମାନେ କ'ଣ ତୁମର କ'ଣ ମିନ୍ ସମାନ ରହିଯାଉଛି, ହାଇଏଷ୍ଟ ମାନେ ତାଙ୍କର ଯୋଉ ମିନ୍ଟା ବାହାର କରାଯାଉଛି ଏଭରେଜ, ସେଟା ସମାନ ରହୁଛି, ତାହେଲେ କୋଉଟାକୁ ବେସ୍ ସିଫ୍ଟ ନେବା? ସପୋଜ ସିଫ୍ଟ ୱାନ୍ରେ ରାମ ଅଧିକା ସ୍କୋର କରିଛି ସିଫ୍ଟ ଟୁ ଅପେକ୍ଷା, ତାହେଲେ ସିଫ୍ଟ ୱାନ୍ଟାକୁ ଆମେ ବେସ୍ ସିଫ୍ଟ ନେଇପାରିବା। ଯାହାର ଅଧିକା ଇଣ୍ଡିଭିଜୁଆଲ ମାର୍କ ଥିବ, ତାକୁ ଆମେ ବେସ୍ ସିଫ୍ଟ ନେଇପାରିବା। କ୍ଲିୟର ସମସ୍ତଙ୍କୁ ହେଲା? In case of highest mean and highest individual mark are same, ଯଦି ହାଇଏଷ୍ଟ ମିନ୍ ଆଉ ହାଇଏଷ୍ଟ ମାର୍କ ବି ସେମ୍ ହେଇଗଲା, then highest present count shall be considered base shift। ମାନେ highest present count, that means ଯେଉଁମାନେ ମାନେ ଯୋଉ ସିଫ୍ଟରେ ବେଶୀ ପିଲା ମାନେ ବେଶୀ ଏକ୍ସପିରିଏନ୍ସ ଥିବେ, ବେଶୀ ପିଲା ପରୀକ୍ଷା ଦେଇଥିବେ, ସେଇ ସିଫ୍ଟରେ ହିଁ ତାକୁ ବେସ୍ ସିଫ୍ଟ ଆମକୁ କରାଯିବ। ଠିକ ଅଛି? ଏଠି ତୁମେ କ୍ଲିୟରଲି ଦେଖିପାରୁଥିବ, ସାମ୍ନାରେ ତୁମ ପାଖରେ ଅଛି। ଏବେ calculation of normalized mark calculation, ଆମେ ନର୍ମାଲାଇଜଡ ମାର୍କକୁ କେମିତି କାଲକୁଲେସନ କରିବା, ସେ ଡିଟେଲ୍ସ ବିଷୟରେ ଦେଖ ଏଠି ଦିଆହେଇଛି। ଠିକ ଅଛି? ଏବେ ଦେଖ, ଏଠି ତୁମକୁ ଲେଖା ହେଇଥିଲା ନା, ଯେଉଁମାନେ ବେସ୍ ସିଫ୍ଟରେ ରଖା ହବ 70% ଅର୍ ମୋର୍, ଗୋଟେ କ'ଣ ଲେଖା ହେଇଥିଲା, ତ ସେଇଟାକୁ ଲେଖା ହେଇଛି। ଦେଖ, for the candidates whose percentile score is greater than or equal to the minimum percentile of base shift percentile, ମାନେ ଯୋଉ କ୍ୟାଣ୍ଡିଡେଟ୍ସ ମାନଙ୍କର ଯୋଉ ପରସେଣ୍ଟାଇଲ୍ ସ୍କୋରକୁ ବାହାର କରାଗଲା, ବେସ୍ ସିଫ୍ଟକୁ ଗୋଟେ ନିଆଗଲା, ବେସ୍ ସିଫ୍ଟର 70%ର ଉପରେ, ୟା ଫିର୍ ଯଦି ମାନେ ଏଠି କ'ଣ ଲେଖା ହେଇଛି, ମିନିମମ୍ ପରସେଣ୍ଟାଇଲ୍ ଯୋଉଟା ରିକ୍ୱାରମେଣ୍ଟସ୍ ଅଛି ତାଠୁ ଯଦି ଉପରେ ଅଛି ତାର ପରସେଣ୍ଟାଇଲ୍, ତାହେଲେ ଏଇ ଫର୍ମୁଲା ଆପ୍ଲାଏ କରାଯିବ। ୟା ଫିର୍ ଯଦି ତାଠୁ ତଳେ ଅଛି, ମାନେ ବେସ୍ ସିଫ୍ଟର ମିନିମମ୍ ପରସେଣ୍ଟାଇଲ୍ ତଳେ ଅଛି, ତାହେଲେ ଏଇ ଫର୍ମୁଲାଟା ଆପ୍ଲାଏ କରାଯିବ, ଯୋଉ ଜାଗାରେ ସେ ତୁମକୁ ଭ୍ୟାଲ୍ୟୁ ଦେଇଦେଇଛି y2 x1 x1 minus y2, ଯାହା ବି ତୁମର ଭ୍ୟାଲ୍ୟୁ ସବୁ ଏଠି ଦିଆହେଇଛି, ତୁମେ କ୍ଲିୟରଲି ଶୋ କରିପାରୁଥିବ। ଠିକ ଅଛି? ତ ଆମେ ଜାଣିଲେ କ'ଣ ଏଠି ଏକ୍ଜାମିନେସନ ଯୋଉ ଭାବରେ କଣ୍ଡକ୍ଟ ହେଉଛି ପ୍ରତ୍ୟେକଙ୍କର ପୁରା ଏକଦମ ସିଧା ସିଧା କଥା। ତମେ ଗୋଟେ ଏକ୍ଜାମର ମାର୍କ ରଖିଲ, ସେ ମାର୍କ ତୁମର ପରସେଣ୍ଟେଜ, not percentile. ତ ପରସେଣ୍ଟେଜ କେତେବେଳେ ପରସେଣ୍ଟାଇଲ୍ ତୁମକୁ କାଉଣ୍ଟ କରାଯିବ? ଯେତେବେଳେ ତୁମେ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ମାନେ 40%ରୁ ଅଧିକା ରଖୁଛ, ଯାହା ବି ତୁମର ଟିକେ ମେନସନ୍ ଅଛି, ଯୋଉ ଯୋଉ କାଷ୍ଟ ମାନଙ୍କର ଯୋଉ ଯୋଉ ପରସେଣ୍ଟେଜ ଅଛି, ମିନିମମ୍ ପରସେଣ୍ଟେଜ ଅଫ୍ ମାର୍କ ତୁମକୁ ରଖିବାକୁ ପଡ଼ିବ, ଯାହାହେଲେ ତୁମର ପରସେଣ୍ଟାଇଲ୍ କାଉଣ୍ଟ ହେବ। ପରସେଣ୍ଟାଇଲ୍କୁ କାଉଣ୍ଟ ହେଇସାରିଲା ପରେ ତୁମକୁ ପ୍ରତ୍ୟେକ ସିଫ୍ଟରେ ସେ ପରସେଣ୍ଟାଇଲ୍କୁ ରଖି ଦିଆଗଲା। ତାପରେ ଗୋଟେ ବେସ୍ ସିଫ୍ଟ କରାଯିବ, ସେ ବେସ୍ ସିଫ୍ଟକୁ ନେଇକି ତୁମ ପରସେଣ୍ଟାଇଲ୍ କେତେ ଅଧିକା ରହୁଛି, କେତେ କମ୍ ରହୁଛି, ସେସବୁ ଜିନିଷ ଦେଖାଯିବ। ତ ଇଏ ଥିଲା ଆଜିକାର ଓଭରଅଲ୍ ଡିସ୍କସନ୍, ଯାହା ବି ତୁମର ନର୍ମାଲାଇଜେସନ ଉପରେ ମାର୍କ କେମିତି ଅଣାଯାଉଛି, କେମିତି ମାର୍କକୁ ଆମର କ'ଣ ଡିଟରମାଇନ୍ କରାଯାଉଛି ପ୍ରତ୍ୟେକ କ୍ୟାଣ୍ଡିଡେଟ୍ସଙ୍କର, ତା ଉପରେ ଓଭରଭ୍ୟୁ। ଠିକ୍ ଅଛି? ଯଦି ସେସନ୍ ତୁମକୁ ଭଲ ଲାଗିଥିବ, ତାହେଲେ ସେସନକୁ ଲାଇକ୍ ଆଣ୍ଡ ସେୟାର କରିଦେବେ। ତା ସହିତ ଯେଉଁମାନେ ବି RRB exam ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, RRB NTPC exam ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ତୁମମାନଙ୍କ ପାଇଁ ବେଷ୍ଟ ଅଫର୍ ଅଛି ପିଲାମାନେ, ମୁଁ କହିଦେଉଛି। ପିଲାମାନେ, ମୁଁ କହିଦେଉଛି। ଦେଖ, ପ୍ରଥମେ ଗୁଗୁଲକୁ ଯିବ, ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ଡିଟେଲ ବେସିକ୍ରୁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ। ଠିକ୍ ଅଛି? ଗୁଗୁଲକୁ ଯିବ, Adda 24/7 ସାଇଟ୍କୁ ଯିବ। Adda 24/7 ସାଇଟ୍କୁ ଗଲା ପରେ ଅଲ୍ କୋର୍ସେସ୍କୁ ଯିବ ପିଲାମାନେ। ଅଲ୍ କୋର୍ସେସ୍କୁ ଯିବ, ଷ୍ଟେଟ୍ ଏକ୍ଜାମକୁ ଯିବ। ଷ୍ଟେଟ୍ ଏକ୍ଜାମକୁ ଗଲା ପରେ ଦେଖ, ଏଠି ଓଡ଼ିଶା ସେକ୍ସନ୍ ଥିବ, ଓଡ଼ିଶାକୁ କ୍ଲିକ୍ କରିବ, ଠିକ୍ ଅଛି। ଏବେ ଓଡ଼ିଆ ରେଲୱେ ଗୋଟେ ଲେଖା ହେଇଥିବ, ଦେଖ, ଓଡ଼ିଆ ରେଲୱେକୁ କ୍ଲିକ୍ କରିବ। ଏବେ ଦେଖ, ଅଫର୍ ବି ଚାଲିଛି ତୁମର, ଦୀପାବଳିର ଅଫର୍ ଏବେ ଯାଏଁ ଏଣ୍ଡ ହେଇନାହିଁ। ତ ଆଜି ମେ ବି ଲାଷ୍ଟ ଡେଟ୍। ତ ଆଜି ହିଁ ଯଦି ତୁମେ ଆପ୍ଲାଏ କରିବା ପାଇଁ ଚାହୁଁଛ, ଏନରୋଲ୍ କରିବା ପାଇଁ ଚାହୁଁଛ, ନିହାତି ଏନରୋଲ୍ କରିଦିଅ, କାହିଁକିନା ପୁରା ଏକଦମ ଫାଉଣ୍ଡେସନ୍ ବ୍ୟାଚ୍ ରହୁଛି RRB NTPC exam ପାଇଁ। ଆଗକୁ ଗ୍ରୁପ୍ ଡି ବି ଆସୁଛି, ଏବେ ଏଏଲପିର ଏକ୍ଜାମିନେସନ୍ ନୋଟ୍ ବି ବାହାରିଗଲାଣି, ତ ତା ପାଇଁ ବୁକ୍ସ ବି ବହୁତ ସାରା ଅଛି। ମୁଁ ଆଗେ ତୁମକୁ କହିଦେଉଛି, ଦେଖ କେମିତି ପ୍ରିପାରେସନ୍ କରିବ। ପୁରା ଏକଦମ ଫାଉଣ୍ଡେସନ୍ ବ୍ୟାଚ୍ ରହୁଛି ପିଲାମାନେ, ପୁରା ବେସିକ୍ରୁ ପ୍ରିପାରେସନ୍ କରିବା ପାଇଁ, ଗ୍ରାସରୁଟ୍ ଲେଭେଲ୍ ପ୍ରିପାରେସନ୍ କରିବା ପାଇଁ ବନ୍ଦେ ଭାରତ ବ୍ୟାଚ୍, ଯେଉଁଟାକି ତୁମକୁ ପଡ଼ୁଛି ମାତ୍ର 880 ଟଙ୍କା। ଏଟା ଆହୁରି ବି କମିଯିବ। ତୁମେ ଏଇ ବ୍ୟାଚ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ବାଇ ନାଉ ଉପରେ କ୍ଲିକ୍ କରିବ। ବାଇ ନାଉ ଉପରେ କ୍ଲିକ୍ କଲା ପରେ ଦେଖ, ଏଠି ଅଲରେଡ଼ି ଗୋଟେ କୋଡ୍ ଆପ୍ଲାଏ ହେଇଥିବ, ତାକୁ ରିମୁଭ୍ କରିବ। ରିମୁଭ୍ କରିସାରିଲା ପରେ କୁପନ କୋଡ୍ ଯେଉଁ ଜାଗାରେ ଲେଖା ହେଇଥିବ, ସେଠି ତୁମେ କେଉଁ କୁପନ କୋଡ୍ ମାରିବ। ଦେଖ, ଡିସକାଉଣ୍ଟ ପାଇବା ପାଇଁ, ଯଦି ତୁମେ ଡିସକାଉଣ୍ଟ ପାଇବା ପାଇଁ ଚାହୁଁଛ, ତାହେଲେ ଏଇ କୁପନ କୋଡ୍ ୟୁଜ୍ କରିବ, Y939, ଯେଉଁଥିରେ ତୁମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ହେଇଯିବ। ଦେଖ, ମୁଁ କୁପନ କୋଡ୍ ୟୁଜ୍ କରିକି ଦେଖେଇ ଦେଉଛି, Y939, ଠିକ୍। ଏବେ ଆପ୍ଲାଏ କଲା ପରେ ଦେଖ, 857 ଟଙ୍କା ଫାଇନାଲ ପ୍ରାଇସ୍ରେ ତୁମେ ବ୍ୟାଚ୍କୁ ନେଇପାରୁଛ, ଠିକ୍ ଅଛି। 857 ଟଙ୍କା ଫାଇନାଲ ପ୍ରାଇସ୍। କଣ୍ଟିନ୍ୟୁ କରିବ, ତୁମର ନାଁ, ଗାଁ, ଠିକଣା ଯାହା ବି ତୁମକୁ ମାଗିବ, ଏଠି ତୁମେ ଦେବ। ତା ସହିତ ଯଦି ତୁମେ RRB NTPC ପାଇଁ ବୁକ୍ ପଚାରୁଛ ଯେ କେଉଁ ବୁକ୍ ସାର୍ ଭଲ ରହିବ RRB NTPC exam clear କରିବା ପାଇଁ, ତ ବୁକ୍ ପିଲାମାନେ Adda 24/7 ତରଫରୁ ବହୁତ ହି ବଢ଼ିଆ ବଢ଼ିଆ ବୁକ୍ ଆସିଛି ପିଲାମାନେ ତୁମମାନଙ୍କ ପାଇଁ। ମୁଁ ଏଠି କହିଦେଉଛି, ଗୋଟେ ମିନିଟ୍। ଦେଖ, ବୁକ୍ ଯଦି ତୁମମାନଙ୍କୁ କହିବି, ଠିକ୍ ଅଛି। ଦେଖ, ଯେମିତି ବ୍ୟାଚ୍କୁ ଆସିଲ ସେମିତି ଆସିବ, ତାପରେ ତଳକୁ ତଳକୁ ଯିବ, ଠିକ୍ ଅଛି। ତଳକୁ ତଳକୁ ଗଲା ପରେ ଦେଖ, ତୁମ ସାମ୍ନାରେ ତିନିଟା ବୁକ୍ ଅଛି, ଯୋଉଟାକି ବେଷ୍ଟ ବୁକ୍ ଯଦି ମୁଁ କହିବି, ପୁରା ଏକଦମ କମ୍ପ୍ରିହେନ୍ସିଭ୍ ବୁକ୍ ବି ଅଛି, ପ୍ରାକ୍ଟିସ୍ ବୁକ୍ ବି ଅଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବୁକ୍ ବି ଅଛି। ଯଦି ମୁଁ ତୁମମାନଙ୍କୁ କହିବି, ଦେଖ, ଏଇ ବୁକ୍ଟି, ମଝି ବୁକ୍ଟା, ଯୋଉ RRB NTPC ଲେଖା ହେଇଛି, ଏଟା ହେଇଯିବ ତୁମର କମ୍ପ୍ରିହେନ୍ସିଭ୍ ବୁକ୍, ପୁରାପୁରି କମ୍ପ୍ରିହେନ୍ସିଭ୍, ପୁରା ଡିଟେଲ କନସେପ୍ଟ ସହିତ, ବେସିକ୍ ଚାପ୍ଟରରୁ ଷ୍ଟାର୍ଟ କରିକି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ସହିତ ଏଇ ବୁକ୍ରେ ସବୁତକ ଆଭେଲେବଲ୍ ଅଛି, ପୁରା କମ୍ପ୍ଲିଟ୍ ଡିଟେଲ ସହିତ, ଠିକ୍ ଅଛି ନା? Complete comprehensive book, complete comprehensive book ମାତ୍ର ଦେଖ 313। ପ୍ରାଇସେସ୍ ଆହୁରି କମିବ। କୋଡ୍ ଆପ୍ଲାଏ କରିବ ବାସ୍ ଗୋଟେ Y939, ଠିକ୍ ଅଛି, ଦେଲେ ତୁମକୁ ଡିସକାଉଣ୍ଟ ବି ପାଇପାରିବ ଆରାମସେ। ଏବେ ଦେଖ, ଏଇ ଯେଉଁ RRB NTPC digital test series paper ଅଛି, ଏଥିରେ ତୁମର କ'ଣ ଅଛି? 20 ଡିଜିଟାଲ ପେପର୍ସ ଅଛି। 20 ଡିଜିଟାଲ ପେପର ମାନେ ଯେଉଁମାନେ ମକ୍ ଏକ୍ଜାମ ଦଉଛ, ଯେଉଁମାନେ ଏକ୍ଜାମକୁ ମକ୍ ଏକ୍ଜାମ ଦଉଛ, ତ ତାଙ୍କୁ ମକ୍ ଟେଷ୍ଟ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଏଇ ବହିଟା ପୁରା ଏକଦମ ପିଓରଲି ମାନେ ତୁମକୁ କୁହାଯାଇଛି, ପୁରା ମକ୍ ଟେଷ୍ଟ ଉପରେ ଆଧାରିତ ହେଇକି ଅଛି, ଯେଉଁଥିରେ ତୁମକୁ ପ୍ରତ୍ୟେକ କ୍ୱେଶ୍ଚନ୍ କେତେ ଟାଇମ୍ରେ ସଲ୍ଭ କରିବା କଥା, ଟପର କେଉଁ ଟାଇମ୍ରେ ସଲ୍ଭ କରିଥିଲା, ଲେଭେଲ୍ ଅଫ୍ ଡିଫିକଲ୍ଟି କ୍ୱେଶ୍ଚନ୍ କ'ଣ, ଡିଟେଲ୍ ଏକ୍ସପ୍ଲେନେସନ୍ ପ୍ରତ୍ୟେକ କ୍ୱେଶ୍ଚନ୍ ସବୁତକ ଏଇଥିରେ ମେନସନ୍ ହେଇକି ଅଛି। ତା ସହିତ ଏଇ ବୁକ୍ଟା ରହୁଛି ତୁମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ର ଆନାଲିସିସ୍ ବହି ଯେଉଁଟା, ଠିକ୍ ଅଛି। 40ଟା plus previous year question papers ଅଛି, ପୁରା ଡିଟେଲ୍ ପ୍ରତ୍ୟେକ ସଲ୍ୟୁସନ୍ ସହିତ। ତ ତୁମେ ଚାହିଁଲେ ଏଇ ତିନିଟା ବହି ଭିତରୁ କୋଉଟା ବି ତୁମେ ପରଚେସ୍ କରିପାରିବ, ୟା ଫିର୍ ମୁଁ ଯଦି କହିବି ତିନିଟା ବୁକ୍ ହିଁ ବେଷ୍ଟ ଅଛି ତୁମ ପ୍ରିପାରେସନ୍ ପାଇଁ। ବାସ୍ ସେମିତି କ୍ଲିକ୍ କରିକି କୁପନ କୋଡ୍ ୟୁଜ୍ କରିବ ପିଲାମାନେ ମନେ କରିକି, ଯେଉଁଥିରେ ତୁମକୁ ଡିସକାଉଣ୍ଟ ମିଳିଯିବ। ଏବେ ଦେଖ, ଅଫର୍ ବି ଚାଲିଛି, ନିହାତି ୟାକୁ ଗ୍ରାସ୍ପ କରିବା କଥା। Y939 ଏଇ କୁପନ କୋଡ୍ ୟୁଜ୍ କରିକି ତୁମେ ଆରାମସେ ଏ ବୁକ୍କୁ ପରଚେସ୍ କରିପାରିବ। ଠିକ୍ ଅଛି ପିଲାମାନେ, thank you. ସେସନକୁ ଏଇଠି ଏଣ୍ଡ କରାହେଉଛି। ଆଶା କରୁଛି ସେସନ ତୁମକୁ ଭଲ ଲାଗିଥିବ। Thank you.